ବାହାନଗା ପରେ ଚନ୍ଦନପୁର ମହିଳାଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ। ଏଠି ବି ମହିଳାଙ୍କୁ ମାଡ଼ ମାରିଛନ୍ତି ମହିଳା। ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ଚନ୍ଦନପୁର ଗାଁରେ ଗତ 15 ତାରିଖ ଦିନ ଘଟିଛି ଏପରି ଅଭାବନୀୟ ଘଟଣା। ତେବେ ମହିଳାଙ୍କୁ ମାଡ଼ର ଭିଡିଓ ଭାଇରାଲ ହେବା ପରେ ଥାନାରେ ହୋଇଛି ଅଭିଯୋଗ। ଉଡ଼ାଯାତ୍ରା ଅବସରରେ ପାଟୁଆ ଅଧିଆ ପଡ଼ିବାକୁ ନେଇ ହୋଇଥିଲା ବିବାଦ। ସମାଧାନ ପାଇଁ ସେଠାରେ ପହଞ୍ଚିଥିବା କୁସୁମପୁର ଗାଁର ସାବିତ୍ରୀ ବାଇଫୁଲେ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କୁ ବିରୋଧ କରିଥିଲେ ଚନ୍ଦନପୁର ଗାଁର ମହିଳାମାନେ। ଚନ୍ଦନପୁରର ମହିଳାମାନେ ସାବିତ୍ରୀ ବାଇଫୁଲେ ଏସ୍ଏଚ୍ଜିର ସଭାପତିଙ୍କୁ ଟେକି ନେଇ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲେ, ତାପରେ ମାଡ଼ ମାରିଥିଲେ। ମାଡ଼ର ଭିଡିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଚନ୍ଦନପୁର ଉମାରାଣୀ ଦାସ ଓ ସାବିତ୍ରୀ ବାଇଫୁଲେ ଏସ୍ଏଚ୍ଜି ପକ୍ଷରୁ ସିମୁଳିଆ ଥାନାରେ ଅଭିଯୋଗ ପରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ବାହାନଗାରେ ଗତ 9 ତାରିଖ ଦିନ ଏଭଳି ଜଣେ ଅଙ୍ଗନବାଡି କର୍ମୀଙ୍କୁ ମହିଳାମାନେ ମାଡ଼ ମାରିଥିଲେ। ରାଜାରାମ ଦାସ ସ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଜାରାମ, କ'ଣ ରହିଛି ଏନେଇ ପୋଲିସର ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଗତ 15 ତାରିଖ ସକାଳ 7ଟା ବେଳେ ଉଡାଯାତ୍ରା ହେଉଥିଲା ସିମୁଳିଆ ଥାନା ଚନ୍ଦନପୁର ଗ୍ରାମରେ। ସେଠାରେ ପାଟୁଆ ଅଧିଆ ପଡିଥିଲେ। ଦାସୀ ପାଟୁଆକୁ ମାଡ଼ ମାରିବାରୁ ତାକୁ ତାଙ୍କର ଯୋଉ ଭାଉଜ ପ୍ରତିବାଦ କରିଥିଲେ। ଘଟଣାକୁ ନେଇ ଗାଁର କୁମାରାଣୀ ସେ ଖବର ଦେଇଥିଲେ ବାଇଫୁଲ ସାବିତ୍ରୀ ବାଇଫୁଲ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଯେ ଏଭଳି ଆମକୁ ଆକ୍ରମଣ କରୁଛନ୍ତି, ଆମକୁ ସାହାଯ୍ୟ କରନ୍ତୁ। ତେଣୁ ସେଠାରୁ କିଛି ସବୁଜ ଶାଢୀ ପିନ୍ଧାଧାରୀ କୁସୁମ ଏଇ ସାବିତ୍ରୀ ବାଇଫୁଲର ସ୍ୱୟଂ ଗୋଷ୍ଠୀ ସଦସ୍ୟମାନେ ବୋଲେରୋ ଯୋଗେ ପହଞ୍ଚିଥିଲେ। ପହଞ୍ଚିବା ବେଳକୁ ପ୍ରସ୍ତୁତ ହେଇକି ଥିଲେ ଚନ୍ଦ୍ରପୁର ଗ୍ରାମବାସୀ। ତାଙ୍କ ସଭାପତିଙ୍କୁ, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ତାଙ୍କୁ ସାଙ୍ଗେ ସାଙ୍ଗେ ଘୋଷାରି ଘୋଷାରିକି ନେଇଯାଇଥିଲେ, ମାଡ଼ ଦେଇକି ନେଇଯାଇଥିଲେ, ଗୋଟେ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏବଂ ଏଇ ଘଟଣା ସମାଧାନ ହବ ଏବଂ ଭିଡିଓ ଭାଇରାଲ ହବ ବୋଲି ସେତେବେଳେ ଆଲୋଚନା ହେଲା। କିନ୍ତୁ ପରେ ଯେତେବେଳେ ଭିଡିଓ ଭାଇରାଲ ହେଲା, ସତ୍ୟଭାମା ବେହେରା ଗୋଟେ ଅଭିଯୋଗ କରୁଛନ୍ତି ଯେ ସଭାପତି ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଏବଂ ଉମାରାଣୀ ଗୋଟେ ଅଭିଯୋଗ କରୁଛନ୍ତି, ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି। ଅଭିଯୋଗ ପାଇଁ ସିମୁଳିଆ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷେ ଗତ 9 ତାରିଖ ମଧ୍ୟ ବାହାନଗା ବ୍ଲକରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ଅର୍ଦ୍ଧ ଉଲଗ୍ନ କରିକି ମାଡ଼ ଦେଇଥିଲେ। ତେବେ ଏଇ ଯୋଉ ଜଣେ ମହିଳାଙ୍କୁ ସାୟା ଏବଂ ବ୍ଲାଉଜ ପିନ୍ଧିଛନ୍ତି ଏବଂ ଅର୍ଦ୍ଧ ଉଲଗ୍ନ ଅଛନ୍ତି, ତାଙ୍କୁ ମଧ୍ୟ ଶାଢୀରେ ପଡୁଛନ୍ତି। ଧୀରେ ଧୀରେ ବାଲେଶ୍ୱର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ବିକ୍ରମ।
ଆଜ୍ଞା, ୟା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି ରାଜାରାମ, ଆମେ ଜାଣିବାକୁ ଚାହିଁବୁ କାହିଁକି ଏଭଳି ଉତ୍ତ୍ୟକ୍ତ ହୋଇଥିଲେ ମହିଳାମାନେ ଏବଂ ଜଣେ ମହିଳାଙ୍କୁ ଏଭଳି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଯାତନା ଦେଇଥିଲେ, ନିର୍ଦ୍ଦିଷ୍ଟ କାରଣ କ'ଣ ସାମ୍ନାକୁ ଆସୁଛି?
ଯେହେତୁ ଉଡାର ଏକ ଦୁଇଟି ରାଜନୈତିକ ଗୋଷ୍ଠୀର ଉଡାରେ ଲୋକ ରହିଛନ୍ତି, ତେଣୁ ଜଣେ ପାଟୁଆ ପଡିଲା ଏବଂ ଯୋଉ ଦାସୀଟି ଉଠେଇଲା ସେ ଗୋଟେ ଅନ୍ୟ ଦଳର, ରାଜନୈତିକ ଦଳର ଅନ୍ୟ ଗୋଷ୍ଠୀର, ତେଣୁ ସିଏ କାହିଁକି ଉଠେଇଲା, ଏଇ ଘଟଣାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହେଇଥିଲା ବିକ୍ରମ।
ଆଜ୍ଞା ରାଜାରାମ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନକୁ, ପୋଲିସର ଆକ୍ସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସିମୁଳିଆ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଭାଇରାଲ ଭିଡିଓଟି ମଧ୍ୟ ପୋଲିସର ହସ୍ତଗତ ହେଇଛି। ତେବେ ତଦନ୍ତ ଜାରି ରହିଛି ବିକ୍ରମ।
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକେଇବି ରାଜାରାମ। ଏଇ ଯେଉଁ ଭାଇରାଲ ଭିଡିଓ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଏ ଭାଇରାଲ ଭିଡିଓରେ କ'ଣ ଶୁଣିବାକୁ ମିଳୁଛି, ଆସନ୍ତୁ ଟିକେ ଦେଖିବା।
ଯେହେତୁ ଆମ ଉପରେ ନିସ୍ତୁକ ଭାବରେ ମାଡ଼ ମାରି ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇ ଇଲେକ୍ଟ୍ରିକ ପୁଲ ବାନ୍ଧିଛନ୍ତି ଏବଂ ଅକଥନୀୟ ଅତ୍ୟାଚାର କରିଛନ୍ତି। ତେଣୁ ଏକଥା ଯେହେତୁ ସେ ଭିଡିଓ ଭାଇରାଲ ହେଇଛି, ଆମେ ଚାହୁଁଥିଲୁ ଘରେ ବସିକି ସମାଧାନ କରିବା ପାଇଁ, ସମାଧାନ ନ ହେଇଛି। ତେଣୁ ରାଜରାସ୍ତାକୁ ଯାଇଛି ମାନେ ଏକଥା ଭଲସେ ଆମେ ଲଢିବୁ, ଆରେଷ୍ଟ ହେବା ପର୍ଯ୍ୟନ୍ତ ଲାଗିବ।
ରାଜାରାମ, ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ନାରୀ ନିର୍ଯାତନାର କଥା, ମହିଳାମାନେ ହିଁ ମହିଳାଙ୍କୁ ବାନ୍ଧିକି ଏଭଳି ନିର୍ଯାତନା ଦେଇଛନ୍ତି ଅର୍ଦ୍ଧଉଲଗ୍ନ ଅବସ୍ଥାରେ। ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି, ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସର ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ଆପଣ କଥା ହେଇଥିଲେ କି ଯେ କେଉଁ ଦିଗକୁ ବର୍ତ୍ତମାନ ଆଧାର କରି ତଦନ୍ତ ଆଗକୁ ବଢ଼ିବ, ଏ ଭାଇରାଲ ଭିଡିଓକୁ ଏକ ଆଧାର କରାଯାଇପାରେ କି, ଏଭଳି କିଛି ପ୍ରତିକ୍ରିୟା ରଖିଥିଲେ କି ତଦନ୍ତକାରୀ ଅଫିସର? ରାଜାରାମ, ପୁଣି ଥରେ କହି ରଖୁଛୁ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ଆମେ ଆପଣଙ୍କୁ ଦେଖୁଛୁ କିଭଳି ଭାବରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ଏହା ପୂର୍ବରୁ ଆମେ ଦେଖେଇଥିଲୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ କିଭଳି ଭାବରେ କିଛି ମହିଳା ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ତାପରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ମହିଳାଙ୍କୁ ମହିଳାମାନେ ହିଁ ଆକ୍ରମଣ କରୁଛନ୍ତି। ବାରମ୍ବାର ଏହି ଖବର ସାମ୍ନାକୁ ଆସୁଛି, ଲୋକେ ଆଇନକୁ ବାରମ୍ବାର ହାତକୁ ନେଉଛନ୍ତି ଏବଂ ପୋଲିସ ପ୍ରଶାସନ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।